ଆଜି ଆମ ବାର୍ ଆସୋସିଏସନ୍ ତରଫରୁ, ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ତରଫରୁ ଆଉ ଯେଉଁ ଟିପିସିଡିଏଲ୍ର ଯେଉଁ ସ୍ମାର୍ଟ ମିଟର ବସାଇବା ନାଁରେ ଲୋକମାନଙ୍କୁ ସେ ଯେଉଁଭଳି ଶୋଷଣ କରୁଛନ୍ତି, ବିଦ୍ୟୁତ ଉପଭୋକ୍ତାମାନେ ଏଥିରେ ଅତିଷ୍ଠ ହୋଇଛନ୍ତି। ତେଣୁ ଆଜି ତାର ଫଳସ୍ୱରୂପ ବାରମ୍ବାର ଡିପାର୍ଟମେଣ୍ଟକୁ ଆମେ ଏ ବିଷୟରେ ଜଣେଇଛୁ, ଅଭିଯୋଗ କରିଛୁ ଏବଂ ତାର ପ୍ରତୀକ ସ୍ୱରୂପ ଆଜି ଆଉ ଏଇ ବିଦ୍ୟୁତ ଉପଭୋକ୍ତା ଏବଂ ସାଧାରଣ ଜନସାଧାରଣଙ୍କ ତରଫରୁ ଆଜି ଏକ କାର୍ଯ୍ୟକ୍ରମ ଆମେ ହାତକୁ ନେବା ସ୍ୱରୂପ, ଆକୁ ପ୍ରତିବାଦ କରିବା ସ୍ୱରୂପ ଆମେ ଆଜି ଢେଙ୍କାନାଳ ବନ୍ଦ ଡାକରା ଦେଇଛୁ ଏବଂ ଆଶା କରୁଛୁ ଏଥିରେ ସମସ୍ତ ଜନସାଧାରଣ, ବିଦ୍ୟୁତ ଉପଭୋକ୍ତା, ବୁଦ୍ଧିଜୀବୀ ସମସ୍ତଙ୍କର ଏଥିରେ ବ୍ୟାପକ ସହଯୋଗିତା ମିଳୁଛି। ସମସ୍ତେ ଆକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ ଏହାର ପରବର୍ତ୍ତୀ ସମୟରେ ଏହା ନିଶ୍ଚିତ ଏଥିରୁ କର୍ତ୍ତୃପକ୍ଷ ଏ କାର୍ଯ୍ୟରୁ ସ୍ମାର୍ଟ ମିଟର ବସାଇବା ନାଁରେ ଲୋକଙ୍କୁ ଯେଉଁ ଶୋଷଣ କରୁଛନ୍ତି, ଅତ୍ୟଧିକ ଚାର୍ଜ ଗ୍ରହଣ କରୁଛନ୍ତି ଏବଂ ସେବା ଦେବାରେ ବିଫଳ ହୋଇଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି ଏ କାର୍ଯ୍ୟକ୍ରମକୁ ଆମେ ଜାରି ରଖିଛୁ ଏବଂ ଦିନବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲୁ ରହିବ। କିନ୍ତୁ ଆ ଭିତରେ ମଧ୍ୟ ସାଧାରଣ ଲୋକ ବା କୌଣସି ରୋଗୀ ଅନ୍ୟାନ୍ୟମାନଙ୍କୁ ମଧ୍ୟ ଆମେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ଦେଉନାହୁଁ। କିନ୍ତୁ ଏହାର ପ୍ରତୀକ ସ୍ୱରୂପ ଢେଙ୍କାନାଳ ବନ୍ଦ କାର୍ଯ୍ୟକ୍ରମକୁ ସମସ୍ତ ଜନସାଧାରଣ ବ୍ୟାପକ ସହଯୋଗିତା କରୁଛନ୍ତି ଏବଂ ଯେଉଁ ବିଦ୍ୟୁତ କମ୍ପାନୀ ଆଉ ଲୋକମାନଙ୍କ ଉପରେ, ଉପଭୋକ୍ତାଙ୍କ ଉପରେ ଯେଉଁ ଶୋଷଣ ଅତ୍ୟାଚାର କରୁଛି, ସେଥିରୁ ସେ ନିବୃତ୍ତ ରହିବେ ବୋଲି ଆମେ ଆଶା କରୁଛୁ।
ଗଁଦିଆ ବାରର ସଭାପତି। ଆଜି ଆମର ଢେଙ୍କାନାଳ ଜିଲ୍ଲାର ଓକିଲ ସଂଘର ଆହ୍ୱାନ କ୍ରମେ ଗଁଦିଆ ବନ୍ଦ କରିଛୁ। ଯେଉଁ ଟାଟା କମ୍ପାନୀର ଯେଉଁ ମାନମାନି ଯୋଗୁଁ ଯେଉଁ ଲୋକଙ୍କୁ ଅତ୍ୟାଚାର ଇଏ କରୁଛି, ସେ ଯେଉଁ ସ୍ମାର୍ଟ ମିଟର ପାଇଁ, ସେଥିପାଇଁ ଆଜି ଆମେ ଲୋକଙ୍କର ସଚେତନ ପାଇଁ କରୁଛୁ। ଲୋକଙ୍କର ସହଯୋଗ ବି ବହୁତ ଅଛି। ବର୍ତ୍ତମାନ ଗଁଦିଆ ବଜାର ବି ବନ୍ଦ, ଗାଡ଼ି ମଟର ସବୁ ବନ୍ଦ। ଆଉ ସେଥିପାଇଁ ଆମେ ଗଁଦିଆର ଅଧିବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଏଇ ଯେଉଁ ଟାଟା କମ୍ପାନୀ ଯେଉଁ ପ୍ରକାରର ମାନମାନି କରୁଛି, ଲୋକଙ୍କୁ ସ୍ମାର୍ଟ ମିଟର ବସେଇବେ ଯେଉଁ ହଇରାଣ ହରକତ କରିବା ପାଇଁ କରୁଛି, ସେଥିରୁ ସେ ନିବୃତ୍ତ ରହିବା ଦରକାର। ସେଇଥିପାଇଁ ଆମର ଏଇ ବନ୍ଦର ଡାକରା।
ଯେଉଁ ରହିଛି, ଯେଉଁ ମେଡ଼ିକାଲ ଗାଡ଼ି ବର୍ତ୍ତମାନ ଯିବା ଆସିବା କରୁଛି, ତାକୁ ଛାଡ଼ୁଛନ୍ତି ନା କଣ କରୁଛନ୍ତି?
ହଁ, ମେଡ଼ିକାଲ ଆମର କିଛି ବି ଆମେ ବର୍ତ୍ତମାନ ମେଡ଼ିକାଲ ଗାଡ଼ିକି ଛାଡ଼ୁଛୁ, ଯେଉଁଟା ନିହାତି ନେସେସରି।
କୋଉ କୋଉ ଗାଡ଼ି ଯାଇପାରିବ ବର୍ତ୍ତମାନ?
ଇଭିନ୍ ଯେ ଯେଉଁ ଲୋକମାନେ ବି କହୁଛନ୍ତି ଆମେ ହସ୍ପିଟାଲ ଯିବୁ, ଆମର ତ ଉଦ୍ଦେଶ୍ୟ ନୁହଁ ଲୋକମାନଙ୍କୁ ହଇରାଣ କରିବା ନା।
ସଚେତନ।
ଆମେ କେବଳ ସଚେତନ ପାଇଁ ଆମେ ଏଇଟା କରିଛୁ। 300 ମିଟର ୟୁନିଟ୍ କୁଆଡ଼େ ଗଲା, ବର୍ତ୍ତମାନ ସ୍ମାର୍ଟ ମିଟରକୁ ଆସିଲା। କିନ୍ତୁ ଏଇ ଯେଉଁ ଜିନିଷ ପାଇଁ ଲୋକଙ୍କୁ ସଚେତନ ପାଇଁ ଆମେ ଏଇଟା କରିବାର ଉଦ୍ଦେଶ୍ୟ ଆମର। ଆମର କାହାକୁ ହଇରାଣ କରିବାର ଉଦ୍ଦେଶ୍ୟ ନୁହଁ।
କେତେ ସମୟ ପର୍ଯ୍ୟନ୍ତ
କରିବୁ, ଆଜି ଦିନ ଯାକ ଆମେ ଏଥିରେ ରହିବୁ ସମସ୍ତେ। ହଁ, ଆଉ ସବୁ ଓକିଲ ଭାଇମାନେ, ଆମର ଗାଁରେ ବି ଆମର ଯେଉଁମାନେ ଅଛନ୍ତି ସବୁ ଇଏ ବି ଲୋକମାନେ ସାହାଯ୍ୟ ସହଯୋଗ କରୁଛନ୍ତି। କିଛି ଆମର ଅସୁବିଧା ନାହିଁ ଏଥିରେ। ଆମର ଉଦ୍ଦେଶ୍ୟ ଏ ଯେଉଁ ଟାଟା କମ୍ପାନୀ ଯେଉଁ ପ୍ରକାର ସ୍ମାର୍ଟ ମିଟର ଲଗେଇ ଲୋକମାନଙ୍କୁ ହଇରାଣ କରେ, ସେଇଟାକୁ ଲୋକ ସଚେତନ ପାଇଁ ଆମର ଉଦ୍ଦେଶ୍ୟ। ଆମର ଉଦ୍ଦେଶ୍ୟ ନୁହଁ କାହାକୁ କୌଣସି ପବ୍ଲିକ ହଇରାଣ କରିବା, ଗାଡ଼ି ମଟର ଅଟକେଇ କିଛି ଏମିତି ଉଦ୍ଦେଶ୍ୟ ଆମର ଆକ୍ଚୁଆଲି ନାହିଁ।